ବ୍ରେକ୍ ପରେ ସ୍ୱାଗତ। ଅକ୍ଟୋବର 2 ତାରିଖରୁ 5ଟି ମହାନଗର ନିଗମ ଏବଂ ପୁରୀ ପୌରାଞ୍ଚଳରେ ବ୍ୟାନ୍ ହେବ ପଲିଥିନ୍। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ପରିବେଶ ସୁରକ୍ଷା ଆଇନ ଆଧାରରେ ପ୍ଲାଷ୍ଟିକ ବ୍ୟବହାର ନିଷେଧ କରିବାରୁ ରୁଲ୍ ଫ୍ରେମ୍ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଏପରିକି କ୍ଷୀର ପାଉଚ ଏବଂ ପ୍ଲାଷ୍ଟିକ ବୋତଲ ଫେରାଇଲେ ମିଳିବ ମୂଲ୍ୟ। ସରକାରଙ୍କ ଏହି ପଦକ୍ଷେପକୁ ଗ୍ରାହକ ଓ ବ୍ୟବସାୟୀ ସ୍ୱାଗତ କରିଛନ୍ତି। ଏସବୁକୁ ନେଇ ଦେଖିବା ଆମର ଷ୍ଟୁଡିଓ ଆଲୋଚନା ପ୍ଲାଷ୍ଟିକ ବାୟ ବ୍ୟାନ୍। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆଲୋଚନା କରିବା ପାଇଁ ପରିବେଶବିତ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ରୁଦ୍ରପ୍ରସନ୍ନ ରଥ, ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରଥମେ ଆପଣଙ୍କ ସହିତ ଆଲୋଚନା କରିବା ଆରମ୍ଭ କରିବି। ଏ ଯୋଉ ପଦକ୍ଷେପ ନିଆଯାଇଛି, ଦୀର୍ଘ ଦିନରୁ ପଦକ୍ଷେପ ନିଆଗଲାଣି, ପାଖାପାଖି ଗୋଟେ 2 ମାସ ହେଲାଣି, କଣ କହିବେ ପ୍ରଥମେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଏଥିପ୍ରତି ସଚେତନ ଅଛନ୍ତି ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଏ ହେଉଛି ଗୋଟିଏ ସୂଚନା। ଆମେ ସମସ୍ତେ ଅବଗତ ଅଛେ ଯେ ସମୁଦାୟ ମାନବ ସମାଜ ଏବଂ ପୃଥିବୀ ବର୍ତ୍ତମାନ ଯେତେ ଗୁଡ଼ିଏ ପରିବେଶ ଜନିତ ସମସ୍ୟା ଦେଇ ଜର୍ଜରିତ ହେଉଛି, ସମ୍ମୁଖୀନ କରୁଛି, ସେ ଭିତରୁ ପ୍ଲାଷ୍ଟିକ ପ୍ରଦୂଷଣ ସମସ୍ୟା ଅନ୍ୟତମ। କ୍ରମେ ପ୍ଲାଷ୍ଟିକର ଯେଉଁ ବହୁଳ ବ୍ୟବହାର ହେଇ ଚାଲିଛି ଏବଂ ସମଗ୍ର ପୃଥିବୀରେ ବର୍ତ୍ତମାନ ଏ ଯେଉଁ ଥିନ୍ ବା ପତଳା ପଲିଥିନ୍ ପଲି ବ୍ୟାଗ୍, ଯାହାକୁ ଆମେ କହୁଛେ single use plastic bags, polythene bags, ଇଏ ଏତେ ପରିମାଣରେ ବ୍ୟବହାର ହେଉଛି, ଏ ଗୋଟେ ମୁଖ୍ୟ ସମସ୍ୟା ହେଇଛି। କାହିଁକିନା ଥରେ ବ୍ୟବହାର କରିବା ପରେ ଆମେ ଆକୁ ବାହାରକୁ ଫୋପାଡ଼ି ଦେଉଛେ, ପରିବେଶ ଭିତରକୁ ଯାଉଛି, ଡିସ୍ପୋଜାଲ ହେଇପାରୁନି। ଆମେ ସମସ୍ତେ ଜାଣିଛେ ବ୍ୟାକ୍ଟେରିଆ ମାନେ ଆକୁ ବିଘଟନ କରିପାରନ୍ତି ନାହିଁ, ତେଣୁ ଇଏ ଶହ ଶହ ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବରେ ପଡ଼ି ରହେ, ଯାହାଦ୍ୱାରା ବିଭିନ୍ନ ଭାବରେ ବହୁ ପରିବେଶ ସମସ୍ୟା ସୃଷ୍ଟି କରୁଛି। ତା ସହିତ ମଧ୍ୟ ମଣିଷ ଏବଂ ଜୀବଜନ୍ତୁମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟିର କାରଣ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତରରେ ସବୁ ଦେଶରେ ଆଲୋଚନା ହେଉଛି କିଭଳି ଭାବରେ ପ୍ଲାଷ୍ଟିକର ଅତ୍ୟଧିକ ବ୍ୟବହାରକୁ ଆମେ ସଂକୁଚିତ କରିବା, କ୍ରମେ ହ୍ରାସ କରିବା। ଆମେ ଜାଣିଛେ ପ୍ଲାଷ୍ଟିକକୁ ସମଗ୍ର ଭାବରେ ବନ୍ଦ କରିହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିହେବ।
ଆଜ୍ଞା, କାରଣ ଅନେକ ପ୍ରଡକ୍ଟ ଆମେ ପ୍ଲାଷ୍ଟିକ ବ୍ୟାଗରେ, ବଡ଼ ବଡ଼ ପ୍ଲାଷ୍ଟିକ ବ୍ୟାଗରେ ଆସୁଛି।
ଖାଲି ସେତିକି ନୁହଁ, ଆପଣ ଉଡ଼ାଜାହାଜ ଠାରୁ ଆରମ୍ଭ କରିକି ଟୁଥ ବ୍ରସ୍ ପର୍ଯ୍ୟନ୍ତ, ଖେଳନା ପର୍ଯ୍ୟନ୍ତ ଅନେକ କାମରେ ଗାଡ଼ି ଏତେ ସବୁ ନିର୍ମାଣ ହେଉଛି, ସବୁଥିରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ରହିଛି।
ଆଜ୍ଞା
କିନ୍ତୁ ବିଶେଷ ଧ୍ୟାନ ବର୍ତ୍ତମାନ ଦିଆଯାଉଛି ଏଇ ଯେଉଁ ପତଳା ପଲିଥିନ୍ ବ୍ୟାଗ୍ ସିଙ୍ଗଲ ୟୁଜ୍, ଥରେ ବ୍ୟବହାର ପରେ ଆମେ ତାକୁ ବାହାରକୁ ଫୋପାଡ଼ି ଦେଉଛେ, ସେଇଗୁଡ଼ିକ ଅନେକ ସମସ୍ୟା ସୃଷ୍ଟି କରୁଛି।
ହୁଁ ହୁଁ
ଯାହା ଆକଳନ କରାଯାଇଛି ସମଗ୍ର ବିଶ୍ୱରେ ପ୍ରତ୍ୟେକ ବର୍ଷ 50,000 କୋଟି ଏତିକି ସଂଖ୍ୟାରେ ପଲିଥିନ୍ ବ୍ୟାଗ୍ ୟୁଜ୍ ହେଉଛି, ବ୍ୟବହାର ହେଉଛି, ଏବଂ ଏଇ ପ୍ଲାଷ୍ଟିକ ହେଉଛି ସମଗ୍ର ପ୍ଲାଷ୍ଟିକର 50%। ତେଣୁ ପ୍ରଥମ ଲକ୍ଷ୍ୟ ରହୁଛି ଆମ ଦେଶରେ ଏବେ ଯେଉଁଟା ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଘୋଷଣା କରିଛନ୍ତି, ତାର ଅର୍ଥ ହେଉଛି ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ଭାବରେ ଆମେ ବନ୍ଦ କରିପାରିବା ନାହିଁ।
ଆଜ୍ଞା
ପ୍ରଥମ ଷ୍ଟେପ୍ ସ୍ୱରୂପ ଆମେ ଏଇ ଯେଉଁ 50 ମାଇକ୍ରନ୍ରୁ ପତଳା ପଲିଥିନ୍ ବ୍ୟାଗ୍, ତାକୁ ତାର ପ୍ରଡକ୍ସନ୍, ମାର୍କେଟିଂ ଏବଂ ବ୍ୟବହାରକୁ ଆମେ କିଭଳି ଭାବରେ ନିଷେଧ କରିବା ଏବଂ ପାଳନ କରିବା, ଏ ହେଉଛି ଲକ୍ଷ୍ୟ।
ଆଜ୍ଞା ଆଜ୍ଞା
ସୋ ପ୍ରଥମ ଷ୍ଟେପ୍ ହିସାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯାହା କହୁଛନ୍ତି ଆପଣ ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ରଥ, ଯାହା ଯୋଉ ସରକାର ନିୟମ କରିଛନ୍ତି ଯେ ଯୋଉ ପ୍ଲାଷ୍ଟିକ କପ୍ ରହୁଛି କି ପ୍ଲାଷ୍ଟିକ ଯୋଉ ପାଉଚ ଆମେ ଓମଫେଡ କ୍ଷୀର ଆଣୁଛେ, ଯୋଉ ନୂଆ ପଦକ୍ଷେପଟା କାଲି ଘୋଷଣା କରାଯାଇଛି ଯେ ଯଦି ଆମେ ସେଗୁଡ଼ିକୁ ଫେରେଇ ଦଉଛେ, ଏଜେଣ୍ଟ କମ୍ପାନୀ ମାନେ ଯୋଉ କମ୍ପାନୀର ଏଜେଣ୍ଟ ମାନେ ଆସି ତାକୁ ଯଦି ନେଉଛନ୍ତି, ତା ଦେହରେ ଆମକୁ ପଇସା ମିଳିବ କିଛି, ତ ନିହାତି ଭାବରେ ସେଇଟା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ କି?
ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଯେହେତୁ ସେ ଗୋଟେ ମାନେ ପ୍ଲାଷ୍ଟିକଟାକୁ ନିଜର ଏଜେଣ୍ଡା ଭିତରକୁ ଆଣିଛନ୍ତି, ସେଟା ବଡ଼ ଧନ୍ୟବାଦ ତାଙ୍କୁ ସେଥିପାଇଁ।
ଆଜ୍ଞା
କିନ୍ତୁ ମାନେ ଅସୁବିଧାଟା ବର୍ତ୍ତମାନ ଏଇଆ ହେଉଛି, ଆମେ ବହୁତ ଲେଟ୍ରେ ୟା ଉପରେ ଆକ୍ସନ୍ ନେବା ଆରମ୍ଭ କରିଛେ। ଅଲରେଡ଼ି ଆମେ ବହୁତ ଗୁଡ଼ିଏ ପ୍ଲାଷ୍ଟିକ ପାଇଲ୍ ହେଇଗଲାଣି ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ, ପୃଥିବୀର ବିଭିନ୍ନ ଜାଗାରେ। ସେଟାକୁ କାଟିବା ପାଇଁ ହେଲେ ଯେଉଁ ଷ୍ଟେପ୍ସ, ଯେଉଁ ପ୍ରପୋଜାଲ ଦିଆଯାଇଛି, ପ୍ରଥମେ 5ଟା ଅର୍ବାନ୍ ଏରିଆ ଆଉ ଗୋଟେ ପୁରୀର ମ୍ୟୁନିସିପାଲିଟିରେ ହେବ, କମିଶନରେଟ୍ 5ଟା ପୋଲିସ ଯେଉଁ ଆପଣଙ୍କର ମ୍ୟୁନିସିପାଲ କମିଶନରେଟ୍ ଆଉ ଗୋଟେ ପୁରୀରେ ହେବ, ସେଇଟା ବହୁତ ଛୋଟ।
ଆଜ୍ଞା
ଏତିକି ନାରୋ ଆପ୍ରୋଚରେ ବର୍ତ୍ତମାନ ହେଇପାରିବନି। ଆପଣ ବର୍ତ୍ତମାନ ଛୋଟ ଛୋଟ ଟାଉନକୁ ଯାଆନ୍ତୁ। ମୁଁ ଏବେ ନିକଟରେ ବୌଦ୍ଧ ଆଉ ସୋନପୁରରୁ ଫେରୁଛି, କଳାହାଣ୍ଡି ବି ଯାଇଥିଲି।
ଆଜ୍ଞା
ଛୋଟ ଛୋଟ ମ୍ୟୁନିସିପାଲିଟିରେ ବି ଏତେ ଟନ୍ ଟନ୍ ପ୍ଲାଷ୍ଟିକ ପଡ଼ିଛି, ଯେଉଁଟାର ଆଡ୍ରେସ୍ ଆଜି ହେବା ଦରକାର।
ହୁଁ
ଆପଣ ଯଦି ଆକୁ ଫେଜ୍ ୱାଇଜ୍ ନେବେ, 2 କିମ୍ବା 3 ବର୍ଷ ପରେ କରିବେ ବା ଫେଜ୍ ୱାଇଜ୍ କେତେବେଳେ ଆହୁରି ଡେରି ହେଇଯାଇଥିବ।
ହୁଁ
ତେଣୁ ୟାକୁ ଗୋଟେ ବ୍ରଡ୍ ବେସ୍ଡ ଆପ୍ରୋଚରେ ନେବା ଦରକାର। ଆଉ ସେକେଣ୍ଡ କଥା ହେଲା, ଯେଉଁ କ୍ଷୀର ଆଉ ଆପଣ କହିଲେ ଯେଉଁ ପ୍ଲାଷ୍ଟିକ ବଟଲ କଥା, ଫେରେଇଲେ ପଇସା ମିଳିବ, ସେଟାକୁ ବି ଆହୁରି ବ୍ରଡ୍ ବେସ୍ଡ କରିବା କଥା।
ଆଜ୍ଞା
ଆପଣଙ୍କ ଯେତିକି କମର୍ସିଆଲ ଅଛନ୍ତି, ଆପଣମାନେ ଯେଉଁମାନେ ଚିପ୍ସ ପ୍ରଡକ୍ସନ୍ କରୁଛନ୍ତି, ଯେଉଁଗୁଡ଼ା ଆପଣଙ୍କର ଚିପ୍ସର ଯେଉଁ ପ୍ୟାକେଜିଂ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନେ ଆପଣଙ୍କର ଅନ୍ୟାନ୍ୟ ସଫ୍ଟ ଡ୍ରିଙ୍କସ୍ ବିକୁଛନ୍ତି ପ୍ଲାଷ୍ଟିକ ବୋତଲରେ, ସେମାନଙ୍କୁ ମଧ୍ୟ ଆର ଆମ୍ବିଟକୁ ଆଣିବା ଦରକାର।
ହୁଁ
ଯଦି ଆପଣ ପାର୍ସିଆଲ ଆପ୍ରୋଚ୍ ନେବେ, ଦେଖନ୍ତୁ ଭାରତବର୍ଷରେ ବର୍ତ୍ତମାନ 20ଟା ଖଣ୍ଡ ଷ୍ଟେଟ୍ କମ୍ପ୍ଲିଟଲି ବ୍ୟାନ୍ କରିଛନ୍ତି ଆଉ 5ଟା ଖଣ୍ଡ ଷ୍ଟେଟ୍ ପାର୍ସିଆଲି ବ୍ୟାନ୍ କରିଛନ୍ତି। ସେ ବ୍ୟାନ୍ଟାକୁ ବି ଆପଣ ଯଦି କମ୍ପ୍ରିହେନ୍ସିଭ୍ ନ କରିବେ, ଯଦି ଆପଣ ଆଟ୍ ଏ ଗୋ ନ ଯିବେ, ଯଦି ଆପଣ ଆଟ୍ ଏ ଟାଇମ୍ ସବୁ ଯଦି ଆପଣଙ୍କର ଚାରିପଟୁ ଡିମାଣ୍ଡ ଆଉ ସପ୍ଲାଇ ସାଇଡ଼ରୁ ଆକ୍ରମଣ ନ କରିବେ ପ୍ଲାଷ୍ଟିକ ଉପରେ, ସୋ ଇଏ ପଲିସି କାମ ଦେବନି।
ତ ଏ ପଲିସି କାମ ଦେବନି। ଶ୍ରୀଯୁକ୍ତ ପାଣିଗ୍ରାହୀ ଯାହା କହୁଛନ୍ତି, ଶ୍ରୀଯୁକ୍ତ ରଥ, ଯୋଉ ପଲିସିଟା ବର୍ତ୍ତମାନ ହେଇଛି ତାକୁ ବ୍ରଡ ହିସାବରେ କରିବା ଦରକାର, ଆହୁରି ଅଧିକ ତାକୁ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ ଦରକାର, ଆମକୁ ପଦକ୍ଷେପ ମଧ୍ୟ ଦରକାର ଏବଂ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ମଧ୍ୟ ପାଳନ କରାଯିବା ଦରକାର। ତ ବାସ୍ତବିକତା ରହିବ କି ଏଇ ଯୋଉ ପଦକ୍ଷେପ ଏବଂ ବାସ୍ତବିକତା ଭିତରେ କେତେ ଦୂରତ୍ୱ ରହୁଛି ଏବଂ କେତେ ଶୀଘ୍ର ଏ କାର୍ଯ୍ୟକାରୀ ହେଇପାରିବ?
ଦେଖନ୍ତୁ, ଏ ଇସ୍ୟୁର ଦୁଇଟି ଦିଗ ରହିଛି।
ଆଜ୍ଞା।
ପ୍ରଥମ ଦିଗଟି ହେଉଛି ପ୍ଲାଷ୍ଟିକ ପ୍ରଡକ୍ସନ୍, ମ୍ୟାନୁଫ୍ୟାକ୍ଚରିଂ, ତାପରେ ମାର୍କେଟିଂ, ତାପରେ ବ୍ୟବହାର। ଅନ୍ୟ ଦିଗଟି ହେଉଛି ଯେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କିଭଳି କରାଯିବ। ଆମ ଘରୁ ଯେତିକି ପରିମାଣର ପ୍ଲାଷ୍ଟିକ ପଦାର୍ଥ ବାହାରକୁ ଆସୁଛି, ସେ ଠିକ୍ ଭାବରେ ରିସାଇକ୍ଲିଂ ହେଉନାହିଁ। ମୁଖ୍ୟ ସମସ୍ୟା ସେଠି। ଆମେ କ'ଣ କରୁଛେ, ଘରମାନଙ୍କରୁ ଯେତେ ପ୍ରକାର ବର୍ଜ୍ୟବସ୍ତୁ ବାହାରୁଛି, ସଲିଡ୍ ୱେଷ୍ଟ, ତାକୁ ଗୋଟିଏ ଜାଗାରେ ହିଁ ମ୍ୟୁନିସିପାଲିଟିକୁ ଆମେ ହ୍ୟାଣ୍ଡ ଓଭର କରୁଛେ। ମ୍ୟୁନିସିପାଲିଟିର ବ୍ୟବସ୍ଥା ନାହିଁ ତାକୁ ସେଗ୍ରିଗେସନ୍ ବା ପୃଥକୀକରଣ କରିବ। ଅନ୍ୟ ବିକଶିତ ରାଷ୍ଟ୍ରମାନଙ୍କରେ କ'ଣ ମେଥଡ଼ କାମ କରୁଛି ନା, ସେଠି ପ୍ରତ୍ୟେକ ଘରେ ଅଲଗା ସବୁ ଜାଗା ରଖାଯାଇଛି, କଣ୍ଟେନର ରଖାଯାଇଛି। ଗୋଟିଏ ଜାଗାରେ ଅର୍ଗାନିକ ୱେଷ୍ଟ, ଜୈବିକ ବସ୍ତୁ, ଧରନ୍ତୁ ଘରୁ ଯାହା ଯାହା ବାହାରିଲା, ବଳକା ଖାଦ୍ୟ ବାହାରିଲା ବା ପରିବା ଚୋପା ବାହାରିଲା, ଗଛପତ୍ର ଯାହା ଯାହା ଅଂଶ ବାହାରିଲା, ଏସବୁକୁ ଗୋଟିଏ ଜାଗାରେ, ପ୍ଲାଷ୍ଟିକ ବା ମେଟାଲ ବାହାରିଲା ସେଇଟା ଆଉ ଗୋଟେ ଜାଗାରେ, ଏମିତି ଅଲଗା କରାଯାଉଛି, ପୃଥକ କରାଯାଉଛି। ଏବଂ ଯେଉଁମାନେ ତାକୁ ଗ୍ରହଣ କରୁଛନ୍ତି ସେମାନେ ମଧ୍ୟ ଅଲଗା ନେଉଛନ୍ତି। ଏବଂ ଯେଉଁ ଅର୍ଗାନିକ ୱେଷ୍ଟ ଗଲା ତା ପାଇଁ କମ୍ପୋଷ୍ଟିଂ କରାଯିବାର ବ୍ୟବସ୍ଥା କରାଯାଇଛି। ସୁନ୍ଦର ଭାବରେ ସେଠୁ ଖତ ବାହାରୁଛି ଯେଉଁଟା ଗଛ ପାଇଁ ବ୍ୟବହାର ହେଉଛି। ପ୍ଲାଷ୍ଟିକ ବା ମେଟାଲ ଯାହା ବାହାରୁଛି ସିଏ ଫ୍ୟାକ୍ଟ୍ରିକୁ ଯାଉଛି, ଆଉ ଥରେ ରିସାଇକ୍ଲିଂ ହେବ। ତେଣୁ ସେଠି ସମ୍ବଳର ୱେଷ୍ଟେଜ ହେଉନାହିଁ, ସେଇଠି ପରିବେଶ ପ୍ରଦୂଷଣ କମ୍ ହେଉଛି। ଆମ ଦେଶରେ ଏସବୁ ବ୍ୟବସ୍ଥା ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ, ଯେଉଁଥିପାଇଁ ମୁଖ୍ୟ ସମସ୍ୟା ହେଉଛି।
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ବିକାଶଶୀଳ ରାଷ୍ଟ୍ର ହିସାବରେ ଆମର ଯଥେଷ୍ଟ କାର୍ଯ୍ୟକ୍ରମ କମ୍ ପଛରେ ଆମେ ଅଛେ, କିନ୍ତୁ ଆମର ଲକ୍ଷ୍ୟ ରହିବା ଦରକାର ଆଗାମୀ ଦିନରେ ଆମେ ମଧ୍ୟ ଆକୁ କିଭଳି ସୁଚାରୁ ରୂପେ ପାଳନ କରିବା।
ହଁ
ଗୋଟିଏ ପକ୍ଷରେ ଯେଉଁଠି ଆମର ସମଗ୍ର ଦେଶରେ ବର୍ତ୍ତମାନ 50 ମାଇକ୍ରନରୁ କମ୍ ମୋଟେଇର ପ୍ଲାଷ୍ଟିକ ବା ପଲିଥିନ୍ ବ୍ୟାଗକୁ ନିଷିଦ୍ଧ କରାଯାଇଛି, କୋର୍ଟ କଚେରୀଠୁ ଆରମ୍ଭ କରି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପର୍ଯ୍ୟନ୍ତ ସରକାରମାନେ ମଧ୍ୟ କରିଛନ୍ତି।
ହୁଁ
ଯେଉଁମାନେ ଏ ଆଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। କେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟସ୍ ଅଛନ୍ତି ସହର ଭିତରେ ତାକୁ ଆଇଡେଣ୍ଟିଫାଏ କରାଯିବା ଦରକାର, ସେମାନଙ୍କୁ ୱାର୍ଣ୍ଣିଂ ଇସ୍ୟୁ ହେବା ଦରକାର ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବା ଦରକାର।
ଅନେକ ପଦକ୍ଷେପ ନିଆଯିବା ଦରକାର। କିନ୍ତୁ ଗତକାଲି ଯୋଉ ଘୋଷଣା କରାଯାଇଛି ପ୍ଲାଷ୍ଟିକ ଦିଅ ପଇସା ନିଅ, ଏଇ ଯୋଉ ଘୋଷଣାଟା କରାଯାଇଛି ଏଟା ବାସ୍ତବିକତା କେତେ କାର୍ଯ୍ୟକାରୀ ହେଇପାରିବ ଏବଂ ଆପଣଙ୍କ ମତରେ ଏଇଟା କେମିତି କଣ ଦେଖୁଛନ୍ତି ଏଇ ପଦକ୍ଷେପଟାକୁ?
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଦେଶରେ ସଚେତନତା ଟିକେ କମ୍ କାମ କରେ, ଲୋକ ବୁଝନ୍ତି କିନ୍ତୁ କାର୍ଯ୍ୟରେ ତାକୁ କାର୍ଯ୍ୟକାରୀ କରନ୍ତି ନାହିଁ। ସେଥିପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ସରକାର ଯେଉଁ ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ ଗୋଟେ ବହୁତ ପଜିଟିଭ ଆକ୍ସନ୍ ଏଇଟା on the part of the government, ସେଇଟା ଆମେ ତାକୁ ସ୍ୱାଗତ କରିବା ଦରକାର। ଲୋକମାନେ ସଚେତନ ଏମିତି ଠିକ୍ ଭାବରେ ତାକୁ ଆମେ ରିସାଇକ୍ଲିଂ କରିପାରୁନେ। ଯଦି ସରକାରଙ୍କ ତରଫରୁ କେହି ଏଜେଣ୍ଟ ଆସନ୍ତି ବା ଯେଉଁମାନେ ମଇଳା ସଂଗ୍ରହ କରୁଛନ୍ତି, ବର୍ଜ୍ୟ ପଦାର୍ଥ ସଂଗ୍ରହ କରୁଛନ୍ତି, ତାଙ୍କୁ ପ୍ଲାଷ୍ଟିକ ପଦାର୍ଥ ଆମେ ହ୍ୟାଣ୍ଡ ଓଭର କଲେ ଯଦି କିଛି ଆର୍ଥିକ ସହାୟତା ମିଳିବ ତାହେଲେ ଲୋକମାନେ ହୁଏତ ଆଗ୍ରହ ପ୍ରକାଶ କରିବେ। ଏଇଟା ସେଟା ସବୁଦିନ ପାଇଁ ନୁହଁ।
ଲୋକମାନେ ହୁଏତ ଆଗ୍ରହ ପ୍ରକାଶ କରିବେ। ଶ୍ରୀଯୁକ୍ତ ରଥ, ଏ ଯୋଉ ଲୋକ ଆମେ ଯୋଉ ଆପଣ ଜଣେ ସାମାଜିକ କର୍ମୀ ଭାବରେ ଯେତେ ଲୋକମାନଙ୍କ ସହିତ ଭେଟିଛନ୍ତି, ଏଇ ଯୋଉ ପଦକ୍ଷେପଟାକୁ ଲୋକମାନେ ଗ୍ରହଣ କରିବେ ଆଉ ତା ସହିତ ଇମ୍ପ୍ଲିମେଣ୍ଟ କରିବେ କି?
ନାଇଁ, ତାର ଦୁଇଟା, ଯେମିତି ସାର୍ କହୁଥିଲେ, ତାର ଦୁଇଟା, ଆପଣ ଯେମିତି କହୁଥିଲେ, ତାର ଦୁଇଟା ପାର୍ଟ ଅଛି। ଗୋଟେ ଡିମାଣ୍ଡ ସାଇଡ୍ ଇଣ୍ଟରଭେନସନ୍ ଦେଖିବା, ସପ୍ଲାଏ ସାଇଡ୍ ଇଣ୍ଟରଭେନସନ୍ ଦେଖିବା। ଡିମାଣ୍ଡ ସାଇଡ୍ ଇଣ୍ଟରଭେନସନ୍ଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଲୋକ ସଚେତନ ହେଲେ ଡିମାଣ୍ଡ କମିଯିବ ପ୍ଲାଷ୍ଟିକର, ଲୋକ ୟୁଜ୍ କରିବେ। ବହୁତ ଗୁଡ଼ିଏ ଆପଣ ଦେଖିଥିବେ ଏବେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ କ୍ୟାମ୍ପେନ୍ ଚାଲୁଛି। ଗୋଟେ କ୍ୟାମ୍ପେନ୍ ତ ମୁଁ ନିଜେ ଲିଡ୍ କରୁଛି, #WhereIsYourCottonBag ବୋଲି। ସୋ ଆହୁରି ବହୁତ ଲୋକ ଏମିତି କ୍ୟାମ୍ପେନ୍ ଲିଡ୍ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି। ବଟ୍ ଡିମାଣ୍ଡ ସାଇଡ୍ ଇଣ୍ଟରଭେନସନ୍ରେ କ'ଣ, ସରକାର ଯେଉଁ ପୂର୍ବରୁ ବି 50 ମାଇକ୍ରନ୍ର ପଲିଥିନ୍, ସାର୍ ଜାଣିଥିବେ ଭଲ ଭାବେ ଯେ ଓଡ଼ିଶାରେ ବ୍ୟାନ୍ ହେଇଥିଲା, କିନ୍ତୁ କେତେଟା ଅଥରିଟି, ମାନେ ସରକାର ବି ନିଜେ ମାନିଛନ୍ତି ତାଙ୍କ ପାଖରେ ଯେଉଁମାନେ ସବୁ ପଲିଥିନ୍ କରୁଛନ୍ତି ତା ଭିତରୁ କେତେକ ରେଜିଷ୍ଟର୍ଡ ନୁହନ୍ତି। ସରକାର କେତେଟା ବ୍ୟାନ୍ ଚଢ଼ଉ କରିଥିଲେ, କେତେ ଡିପୋଜିଟ୍ କଲେ, ସେଇଟା ବି କ୍ଲାରିଫିକେସନ୍ ନାହିଁ। ଲାଷ୍ଟ ଯେଉଁ ବ୍ୟାନ୍ର 2011ରେ ମୋର ଯାହା ମନେ ପଡ଼ୁଛି ସରକାର ବ୍ୟାନ୍ କରିଥିଲେ 50 ମାଇକ୍ରନ୍ରୁ କମ୍ର ପଲିଥିନ୍କୁ।
ଆପଣଙ୍କର ଏମିତି ନୁହେଁ ଯେ ଓଡ଼ିଶାଟା ପ୍ରଥମ ଥର ପାଇଁ ହେଉଛି, ଇଭେନ୍ ସମ୍ବଲପୁରରେ, ବ୍ରହ୍ମପୁରରେ, ଇନକ୍ଲୁଡ଼ିଂ ସୋନପୁରରେ ତ ଏନଜିଟିରେ କେସ୍ ଚାଲିଛି, ସାମାଜିକ ଅଧିକାର କର୍ମୀମାନେ କେସ୍ ପକେଇଛନ୍ତି ସୋନପୁର ମ୍ୟୁନିସିପାଲିଟି ନାଁରେ ଯାଇକି ସେଟାକୁ ପଲିଥିନ୍ ଫ୍ରି କରାଯାଉ ବୋଲି।
ଆଜ୍ଞା,
ଡିମାଣ୍ଡ ସାଇଡ୍ ଇଣ୍ଟରଭେନସନଟା ଲୋକ ସଚେତନ ହେଲେ କମିଯିବ, କିନ୍ତୁ ମୁଁ ଯେତେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି ସମସ୍ତଙ୍କ ସେ ଗୋଟିଏ କଥା, ଆମେ ସଚେତନ ହେଇଯିବୁ କିନ୍ତୁ ସରକାର ତାକୁ ଚଢ଼ଉ କରିବେ କି ଯେଉଁମାନେ 50 ମାଇକ୍ରୋନ ଅଧିକ ରଖିବେ ବା ଡ୍ୟୁ ଡେଟ୍ ପରେ ବି ପଲିଥିନ୍ର ବ୍ୟବହାର କରିବେ, ସେଇଟା ସରକାର ଯଦି ରାପିଡ୍ ଫାୟାର ନ କରିବେ, ଯଦି ଇଣ୍ଟେନ୍ସିଫାଏ ନ କରିବେ, ଦେନ୍ ସପ୍ଲାଏ ଯଦି ମାର୍କେଟ ରହିଲା ଡିମାଣ୍ଡକୁ ଆଫେକ୍ଟ କରିହେବ ନାହିଁ। ଆପଣ ଦେଖିବେ ଯେଉଁ 20ଟା ଷ୍ଟେଟ୍ରେ ବି ବ୍ୟାନ୍ ହେଇଛି, ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି ବା ରାଜସ୍ଥାନ କଥା, ରାଜସ୍ଥାନ କିମ୍ବା ଆପଣଙ୍କର ଉତ୍ତରାଖଣ୍ଡରେ ଧୀରେ ଧୀରେ ଜନସଚେତନତା ବଢ଼ିବା ଫଳରେ ପ୍ଲାଷ୍ଟିକ ବ୍ୟବହାର କମିବାକୁ ଲାଗିଛି, ପଲିଥିନ୍ର ବ୍ୟବହାର। କିନ୍ତୁ ସବୁ ସତ୍ତ୍ୱେ ବି ଯଦି ଆପଣ ଦେଖନ୍ତୁ ଏବେ ଯେଉଁ ଆପଣଙ୍କର CPCB report କହିବ ଆପଣଙ୍କ 2015ରେ, ସିଏ କହୁଛି 20ଟା ଷ୍ଟେଟ୍ରେ କମ୍ପ୍ଲିଟଲି ବ୍ୟାନ୍, 5ଟା ଷ୍ଟେଟ୍ରେ ମାନେ ପାର୍ସିଆଲ ବ୍ୟାନ୍, ବଟ୍ ତା ସତ୍ତ୍ୱେ ବି ଡେଲି 15,000 ଟନ୍ ପ୍ଲାଷ୍ଟିକ ଆସୁଛି କେମିତି? ତା ମାନେ ଡିମାଣ୍ଡ ସାଇଡ୍ରେ ସରକାର ଖାଲି ଆଇନଟା କରିଦେଲେ ହେବନି, ତାକୁ ଏନଫୋର୍ସ କରିବା ପାଇଁ ଯଦି ଷ୍ଟ୍ରଙ୍ଗ ଆଡ୍ରେସ୍ ନ ନେବେ, ଆମ ରାଜ୍ୟରେ ଗୁଟକା ବିକ୍ରି ଉପରେ ମାନେ
କେମିତି ଆସୁଛି? ଆଉ ଆମ ରାଜ୍ୟରେ ସେଟା କେତେ ଏନଫୋର୍ସମେଣ୍ଟ କାର୍ଯ୍ୟକାରୀ ହେଇପାରିବ?
ଆପଣ ଦେଖନ୍ତୁ, ଆପଣ ଗୁଟକା ବିକ୍ରି ଉପରେ ଆମ ଦେଶରେ ଆମେ କ୍ୟାମ୍ପେନ୍ ଆରମ୍ଭ କରି ଲୋକ ପଚାରିଲେ ଯେ ଗୁଟକା ବ୍ୟାନ୍ ଉପରେ ବି ବ୍ୟାନ୍ ଥିଲା, କିନ୍ତୁ ତାପରେ ଯେଉଁ ଗୁଟକାଟାକୁ ଲୋକ ଗୋଟେ ଟଙ୍କାଟାରେ ଗୋଟେ କିଣି ଖାଉଥିଲେ ସେ ଏବେ 5 ଟଙ୍କାରେ କିଣି ଖାଉଛନ୍ତି।
ତାକୁ 5 ଟଙ୍କାରେ କିଣି ଖାଇଲେ। ଆଜ୍ଞା
ସୋ ଡିମାଣ୍ଡ ସାଇଡ୍ରେ ଯଦି ଚଢ଼ଉ ନ ହେବ, ଡିମାଣ୍ଡ ଯଦି ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ ନ ହେବ, ଯେଉଁମାନେ ସେଲ୍ କରୁଛନ୍ତି ତାଙ୍କ ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେବ, କ୍ୱିକଲି ତାଙ୍କୁ ଯଦି ପେନାଲ୍ଟି ବା ତାଙ୍କ ଉପରେ ଯଦି ଜେଲ୍ ଦଣ୍ଡ ବା ଜୋରିମାନା ଯାହା ବ୍ୟବସ୍ଥା ନ ମିଳିଲା, ତାହେଲେ ଇଏ ପୁଣି 10-15 ଦିନ କିମ୍ବା ମାସେ ପରେ ପୁଣି ମାନେ ସବୁ ହାୱା ହେଇଯିବ, ମାନେ ଡିକ୍ଲାରେସନ୍ସ।
ଆଜ୍ଞା।
କିନ୍ତୁ ଯେହେତୁ ଏଇଥରକ ଲୋକ ସଚେତନ ହେବା ଆରମ୍ଭ କରିଛନ୍ତି, ମିଡ଼ିଆରେ ଡିସ୍କସନ୍ ହେଉଛି, ଟେଲିଭିଜନ ନେଇକି,
ଶ୍ରୀଯୁକ୍ତ ରଥ, ଲୋକ ସଚେତନ ହେବେ, ଲୋକ ନିଜ ଘରୁ ବାହାରିକି ସେ ପ୍ଲାଷ୍ଟିକ ଗୁଡ଼ିକ ବାହାରେ ଯେତେବେଳେ ଆସୁଛନ୍ତି ଜଣେ ନବା ପାଇଁ ଅଳିଆ, ସେମାନେ ଦେଇ ଦଉଛନ୍ତି, କିନ୍ତୁ ସେଇ ଅଳିଆଟା କୁଆଡେ ଯାଉଛି?
ବିଲକୁଲ
ପୁଣି ଆମେ ଯଦି ଭୁବନେଶ୍ୱର କଥା କହିବା, ସେଇ ଅଳିଆଟା କୋଉଠି ଯାଇକି ଡିସ୍ପୋଜାଲ ହଉଛି, କୋଉଠି ସେଟାକୁ କେମିତି କଣ ୟୁଜ ହଉଛି?
ନାଇଁ, ସେଇଟା ବାହାରେ ୟୁଜ୍ କରୁଛନ୍ତି। ଆପଣ ଯେମିତି ସାର୍ ଆମର କହିଲେ, ଆମର ଷ୍ଟ୍ରଙ୍ଗ ନୁହଁ, ସେ ଯେଉଁ ରିସାଇକେଲ ମେକାନିଜମଟା ଷ୍ଟ୍ରଙ୍ଗ ନୁହଁ।
ଆଜ୍ଞା,
ଆପଣ ଯଦି ସ୍ୱିଡେନ ଭଳିଆ କଣ୍ଟ୍ରି ଦେଖିବେ, ସେମାନେ ବର୍ତ୍ତମାନ ତାଙ୍କ ଦେଶରେ ଅଳିଆ ନାହିଁ, ମାତ୍ର 1 point less than 1% household plastic ଯାଉଛି ତାଙ୍କର ଜେନେରେଟ୍ ହେଉଛି ଲ୍ୟାଣ୍ଡଫିଲ୍ରେ, ବାକି ସବୁ ଯାକ ସେମାନେ ତାଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ କରିକି ତାକୁ ସେମାନେ ରିସାଇକେଲ କରୁଛନ୍ତି।
କରୁଛନ୍ତି।
ଆମର ଖାଲି ପାର୍ଟନରସିପ୍ ଦରକାର ସାର୍।
ଗୋଟେ
ଏକ୍ଜାମ୍ପଲ ଦେଖନ୍ତୁ, ନୀତିନ ଗଡ଼କରୀ NHAIର ଯେଉଁ ଅଛନ୍ତି, ଆପଣ ଯିଏ ନ୍ୟାସନାଲ ମିନିଷ୍ଟର ଯିଏ ଅଛନ୍ତି, ରାସ୍ତା ହେଉଛି ତିଆରି ପ୍ଲାଷ୍ଟିକରେ, ବଟ୍ ଯଦି ଆମେ ସେ ପ୍ଲାଷ୍ଟିକକୁ ନେଇକି ରାସ୍ତାରେ ଦେବା, ତାଙ୍କର ବି କଷ୍ଟ ଅଫ୍ ପ୍ରଡକ୍ସନ୍ ରୋଡ କନଷ୍ଟ୍ରକ୍ସନରେ କମିବ।
ହୁଁ
ପ୍ରୋଭିଜନ୍ସ ଅଛି ଆପଣଙ୍କର ସେଟା କରିବା ପାଇଁ, କିନ୍ତୁ ଆମେ ଟ୍ୟାଗିଂ କରିପାରିବା। ଯଦି ସରକାର ଭାବିବେ ଯେ ପଲିଥିନ୍ କଣ୍ଟ୍ରୋଲଟା ଗୋଟେ ଅର୍ଡରରେ ହେଇଯିବ, ଆମେ ଗୋଟେ ଲରେ କରିଦେବା ବା ଗୋଟେ 2 ଲାଇନ୍ର ଗାଇଡ଼ଲାଇନ୍ ହେଇଯିବ, ସେଇଟା ହେଇପାରିବନି। ତାକୁ ଆହୁରି ପ୍ରୋଆକ୍ଟିଭ ହେଇ କାମ କରିବାକୁ ପଡ଼ିବ। ଆମେ ଇଣ୍ଟରେଷ୍ଟିଂଲି ଅବଜର୍ଭ କରିବା, ଯେତେବେଳେ ଅଗଷ୍ଟ ଲାଷ୍ଟ ୱିକ୍ରେ ଯେତେବେଳେ ଡ୍ରାଫ୍ଟ ଗାଇଡ଼ଲାଇନ୍ ଆସିବ, ସେଥିରେ ଭିଜନ ମ୍ୟାପ୍ଟା କ'ଣ ଅଛି।
ହୁଁ ହୁଁ
ସରକାର 5ଟା ଷ୍ଟେଟ୍, 5ଟା ଯେଉଁ ମ୍ୟୁନିସିପାଲିଟି ଯେଉଁ କମିଶନରେଟ୍ ପରେ କମିଶନ ଯେଉଁ ଆପଣଙ୍କର ଅଛି, ତା ବାଦ ଯେଉଁ ରହିବ ସେମାନଙ୍କୁ କେମିତି ଆଡ୍ରେସ୍ କରିବେ, ଗୋଟେ ଗୋଟେ ଜିଲ୍ଲାକୁ କେମିତି ନେବେ, କେଉଁଝର, ବାଲେଶ୍ୱର, ଭଦ୍ରକକୁ କେମିତି ଆ ଭିତରେ କେଉଁ ଟାଇମ୍ ଲାଇନ୍ରେ ଏଣ୍ଟ୍ରି ହେବ ସେଗୁଡ଼ା, ଆଉ ପ୍ରୋଭିଜନ କ'ଣ ଅଛି। ଆପଣ ୱେଷ୍ଟ ଟୁ ଏନର୍ଜି ଯେଉଁ ସାର୍ କହିଲେ, ବହୁତ ବଡ଼ ଗୋଟେ ସପୋର୍ଟ ସିଷ୍ଟମ ଆମ ଦେଶର ବେକାରୀ ସମସ୍ୟାକୁ ଦୂର କରିବାକୁ, କିନ୍ତୁ ଯଦି ସରକାର ତାପରେ ଇନଭେଷ୍ଟ ନ କରିବେ, ଯଦି ଷ୍ଟାର୍ଟଅପ୍କୁ ପ୍ରମୋସନ ନ କରିବେ, ଯଦି ମାନେ ଇନସେଣ୍ଟିଭାଇଜ ନ କରିବେ କଲେକ୍ସନକୁ ଆଉ ସପ୍ଲାଏ ଚେନ୍କୁ, ତାହେଲେ ପୁଣି ସେଇ କଥା ହେବ, ମାନେ ଆପଣ ଯେଉଁଠି ଥିବେ ପୁଣି ପଛକୁ ଫେରିଯିବେ।
ଆଜ୍ଞା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇ ଯୋଉ ପ୍ଲାଷ୍ଟିକ ଦିଅ ପଇସା ନିଅ, ଏଇ ଯୋଉ ନିୟମଟା ଆରମ୍ଭ ହୋଇଛି, ଏ ନିୟମଟା ଯୋଉ କାର୍ଯ୍ୟକାରୀ ଯଦି ହବ, ଏ ନିୟମକୁ ଛାଡ଼ିଦେଲେ ଆଉ କିଛି ଏମିତି ଅପସନ୍ସ ରହୁଛି କି ଯୋଉଥିପାଇଁ କି ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଏସବୁ ପ୍ଲାଷ୍ଟିକକୁ ବର୍ଜନ କରିପାରିବେ?
ଦେଖନ୍ତୁ, 4R principle ଗୋଟେ ଅଛି।
ହୁଁ
ଆମେ ସବୁ କଥାରେ କହୁଛେ, ସେଇଟା ପ୍ଲାଷ୍ଟିକ ପାଇଁ ମଧ୍ୟ ପ୍ରଯୁଜ୍ୟ।
ହୁଁ
ପ୍ରଥମେ ହେଉଛି ରିଡ୍ୟୁସ୍। ସମସ୍ତଙ୍କର ମାଇଣ୍ଡ ସେଟ୍ ରହିବା ଦରକାର, ମୁଁ କେତେ କମ୍ ପ୍ଲାଷ୍ଟିକ ବ୍ୟବହାର କରିବି। ଏଗୁଡ଼ାକ ଯେହେତୁ ଆମ ପରିବେଶ ପାଇଁ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାଧିତ ହେଲାଣି, ସମସ୍ତେ ଜାଣିଲେଣି ଏ ବିଷୟରେ। ତେଣୁ ମୁଁ ପ୍ଲାଷ୍ଟିକର ୟୁଜ୍କୁ କେତେ କମେଇ ପାରିବି, ରିଡ୍ୟୁସ୍, ରିୟୁଜ୍। ଗୋଟେ ପଲିଥିନ୍ ବ୍ୟାଗ୍ ଆଣିଲେ ଯଦି ବି ଆସିଲା କୌଣସି କାରଣ ଆମ ଘରକୁ, ତାକୁ ମ୍ୟାକ୍ସିମମ୍ କେତେ ଥର ଆମେ ବ୍ୟବହାର କରିପାରିବା।
ଆଜ୍ଞା
ଥରେ ନୁହଁ, ଆମେ ସାଧାରଣତଃ ଥରେ ଆଣୁଛେ, ଫୋପାଡ଼ି ଦେଉଛେ, ପୁଣି ଡେଲି ଆଣୁଛେ। ସେଇଟାକୁ ନମ୍ବର ଅଫ୍ ଟାଇମ୍ସ ବହୁତ ଥର ବ୍ୟବହାର କଲେ ତାର ମୂଲ୍ୟ ଉଠିଗଲା। ତାପରେ ଥାର୍ଡ଼ରେ ସେ ରିସାଇକ୍ଲିଂ ହେବାକୁ ଯିବ। ଯେତେବେଳେ ଚିରିଗଲା ଯେତେ ସବୁ ପ୍ଲାଷ୍ଟିକ, ତାକୁ ଆମେ କଲେକ୍ଟ କରିକି ଆଉ ଥରେ ଫ୍ୟାକ୍ଟ୍ରିକୁ ପଠାଇବାକୁ ଅଛି, ଯେଉଁଠିକି ରିସାଇକ୍ଲିଂ ହେବ।
ଆଜ୍ଞା,
ଅନ୍ୟ ଦେଶମାନଙ୍କରେ ଏ ସମସ୍ତ କରିସାରିଲା ପରେ ଯଦି ବି କିଛି ୱେଷ୍ଟ ବାକି ରହୁଛି, ଯାହା କିଛି ହେଇପାରିବ ନାହିଁ, ଆଜିର କନସେପ୍ଟ ଆଉ ୱେଷ୍ଟ ନାହିଁ, waste is converted into wealth, ମାନେ ଆମେ ତାକୁ କିଛି ବି କାର୍ଯ୍ୟରେ ବିନିଯୋଗ କରୁଛେ, ଯେଭଳି କି ତାକୁ ଇନସିନେରେଟର ବା ଅନ୍ୟାନ୍ୟ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରୋସେସରେ ଆମେ ଦହନ କଲେ ସେଥିରୁ ଯେଉଁ ହିଟ୍, ଉତ୍ତାପ ବାହାରୁଛି, ସେଥିରୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି।
ବିନିଯୋଗ କରିପାରିବା କିଭଳି?
ସୋ ଏଇଭଳି ଭାବରେ ଯଦି ପ୍ରତ୍ୟେକ ଜିନିଷକୁ ଆମେ ଗୁରୁତ୍ୱର ସହ ନେବା, ଯେଉଁମାନେ ବିକଶିତ ରାଷ୍ଟ୍ର ସେସବୁ ଜାଗାରେ ଏସବୁ ନିୟମ ଠିକ୍ ଭାବରେ କାର୍ଯ୍ୟ କରୁଛି।
କିନ୍ତୁ ଆମେ ଯଦି ଓଡ଼ିଶା କଥା କହିବା, ବିଶେଷ କରି ଯେଉଁଭଳି ସ୍ୱଚ୍ଛ ଭାରତ ଅଭିଯାନ ହଉ କି ଅନ୍ୟାନ୍ୟ ଯୋଉ ଯୋଜନା ହେଉଛି, କେତେ ପ୍ରଣୟନ ହେଉଛି?
ଶୁଣନ୍ତୁ, ଗୋଟେ ଏବେ ବିକଳ୍ପ କଥା ବହୁତ ଲୋକ କହୁଛନ୍ତି, ପ୍ଲାଷ୍ଟିକ ବନ୍ଦ ହେଇଗଲେ ବିକଳ୍ପ କ'ଣ, ଆମେ କେମିତି କରିବା?
ଆଜ୍ଞା।
ବିକଳ୍ପ ଅଛି, କାହିଁକି ନା 20 ବର୍ଷ ତଳକୁ ଯଦି ଫେରିଯିବା, ଆମେ ସମସ୍ତେ ନିଜ ଲାଇଫରେ ପ୍ଲାଷ୍ଟିକ ବ୍ୟବହାର ନ କରି ଜିନିଷପତ୍ର କିଣୁଥିଲେ, ସବୁ ମାର୍କେଟରୁ ଆସୁଥିଲା, ଆମେ ଠିକ୍ ଭାବରେ ଚାଲୁଥିଲେ, ସେତେବେଳେ କିଛି ଅସୁବିଧା ହେଉନଥିଲା। ବର୍ତ୍ତମାନ ଆମକୁ ଆଉଥରେ ପୁଣି କପଡ଼ା ବ୍ୟାଗ୍, ପୁଣି ଝୋଟ ବ୍ୟାଗ୍, କାଗଜ ଠୁଙ୍ଗା ଏ ଇତ୍ୟାଦିର ପ୍ରଚଳନ ଆରମ୍ଭ ହେବ। ଯେଉଁ ଇଣ୍ଡଷ୍ଟ୍ରି ମାନେ ପ୍ଲାଷ୍ଟିକ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ଏଇ ଯେଉଁ ବିକଳ୍ପ ବ୍ୟବସ୍ଥାକୁ ଯଦି ଗ୍ରହଣ କରିବେ, ସେମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ଲାଭଜନକ ସ୍ଥିତିରେ ରହିବେ, ଲୋକମାନେ ମଧ୍ୟ କାମରେ ନିଯୁକ୍ତି ପାଇବେ, ଏସବୁ ଘଟଣା ଘଟିବ। କିନ୍ତୁ ଆମର ମାନସିକତାରେ ପରିବର୍ତ୍ତନ ହେବା ଦରକାର।
ପରିବର୍ତ୍ତନ ଦରକାର। ଶ୍ରୀଯୁକ୍ତ ରଥ, ସେଇ ମାନସିକତା ଯୋଉ ପରିବର୍ତ୍ତନ ସାର୍ କହୁଛନ୍ତି, ସେ ମାନସିକତା ଆମ ଭିତରେ ପରିବର୍ତ୍ତନ ହଉଛି କି? ସଚେତନତା ଆମ ଭିତରେ ଆସୁଛି କି?
ନାଇଁ, ଆସୁଛି। ଏବେ ଆପଣ ଦେଖିବେ ବହୁତ ଲୋକ, ଗୋଟେ ଏକ୍ଜାମ୍ପଲ୍ ମୁଁ ମୋରି କ୍ୟାମ୍ପେନ୍ କଥା କହିବି, ଯେଉଁଟା ଆମେ ଆରମ୍ଭ କରିଛୁ ଏବେ ଅଳ୍ପ ଦିନ ତଳେ, ଜୁଲାଇ 1ରୁ ଗୋଟେ #WhereIsYourCottonBag। ପାଖାପାଖି 250 ଲୋକ ତାକୁ ନିଜର ଫଟୋ ଧରିକି ପୋଷ୍ଟ କରିଛନ୍ତି, 12,000 ପାଖାପାଖି ଆପଣଙ୍କର ଲାଇକ୍ସ ମିଳୁଛି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ଗୋଟେ ଡିବେଟ୍କୁ ଏପର୍ଯ୍ୟନ୍ତ ଲାଇଭ୍ କରି ରଖିଛି ପବ୍ଲିକ୍ ପ୍ଲାଟଫର୍ମରେ, ଯେ ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍କୁ ନେଇକି ଯେଉଁ ଡିବେଟ୍ ହେବା କଥା, ସରକାର ଘୋଷଣା କଲା ପରେ ଯେଉଁଟା ହେଉଛି ସିଟିଜେନର ଦାୟିତ୍ୱ ଯେ ସରକାରୀ ନୀତିକୁ ଆଲୋଚନା ନେଇକି ଆଲୋଚନା କରୁ, ସେଇଟାକୁ ଏପର୍ଯ୍ୟନ୍ତ ବଞ୍ଚେଇକି ଆମେ ରଖିଛୁ।
ହୁଁ ହୁଁ
ଲୋକଙ୍କୁ ସଚେତନତା ହେବ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ବିହେଭିୟରଟା ଗୋଟେ ଭେରି ବିହେଭିୟର ଚେଞ୍ଜଟା ଗୋଟେ ଭେରି ସ୍ଲୋ ପ୍ରୋସେସ୍, ଆକୁ ସମୟ ଲାଗେ। ଆଉ କେବଳ ଗୋଟେ ବ୍ୟକ୍ତି ଚାହିଁଲେ ତା ବ୍ୟବହାରକୁ ପରିବର୍ତ୍ତନ କରିପାରିବନି। ଏଥିରେ ତାର ପରିବାର ବର୍ଗ, ତାର ସାଙ୍ଗସାଥି, ତାର ଯେଉଁ ସୋସିଏଟାଲ ଏନଭାୟରନମେଣ୍ଟ, ତାର ନେଇବର୍ସ, ଇଭେନ୍ ତାର ପଲିସି ମେକର୍ସ ଯେଉଁମାନେ ତାକୁ ପଲିସି ତିଆରି କରନ୍ତି, ଏ ସମସ୍ତଙ୍କର ଭୂମିକା ଅଛି। ଆଉ ତ ସେଇଥିପାଇଁ ଆମେ କହୁଛେ ଯେ ଯେତେବେଳେ ପଲିଥିନ୍ କିମ୍ବା ପ୍ଲାଷ୍ଟିକ ବ୍ୟାନ୍ କଥା ଆମେ କହୁଛେ, ସେଥିରେ ଗୋଟେ ସଷ୍ଟେନେବୁଲ୍ ବା ସପୋର୍ଟିଭ୍ ଏନଭାୟରନମେଣ୍ଟ ସରକାରଙ୍କୁ ତିଆରି କରିବାକୁ ପଡ଼ିବ ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି। ଗୋଟେ ଛୋଟ ଉଦାହରଣ ଦେବା, ସରକାର ଏବେ କହୁଛନ୍ତି ଯେ ଯେଉଁମାନେ ଯେତିକ ଷ୍ଟକ୍ ଅଛି ଆପଣ ତାକୁ ସେପ୍ଟେମ୍ବର 15 ସୁଦ୍ଧା ଖଲାସ କରନ୍ତୁ, ଅକ୍ଟୋବର 2ରୁ ଆମର ଷ୍ଟାର୍ଟ ହେଉଛି କ୍ୟାମ୍ପେନ୍। ମହାରାଷ୍ଟ୍ରରେ ବି ସେମିତି କରିଥିଲେ, କିନ୍ତୁ ସେମାନଙ୍କୁ 3 ମାସ ପୁଣି ଏକ୍ସଟେନସନ୍ କରିବାକୁ ପଡ଼ିଲା, କାରଣ ଯେତିକି ଭଲ୍ୟୁମ୍ର ସେମାନେ ପ୍ରଡକ୍ସନ୍ କରିଥିଲେ ଯେଉଁ ପ୍ଲାଷ୍ଟିକ ମାନୁଫ୍ୟାକ୍ଚରର୍ସ ମାନେ, ତାକୁ ସେମାନେ 40 କିମ୍ବା 45 ଦିନରେ ଡିସ୍ପୋଜ କରିପାରିବେନି।
କରିବାକୁ ପଡ଼ିଲା ପ୍ଲାଷ୍ଟିକର।
ତାଙ୍କୁ ସରକାର ଚାପ ପ୍ରୟୋଗ କଲା, ସରକାର ତାକୁ ଏକ୍ସଟେଣ୍ଡ କଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏ ଯେଉଁ ଚାଲିବ ଡିସ୍କସ୍, ଯାହା ଶୁଣୁଥିଲୁ ଲାଷ୍ଟ ଅଗଷ୍ଟର ଲାଷ୍ଟ ୱିକ୍ ବେଳକୁ ପଲିସିଟା ଆସିବ, ଆପଣଙ୍କର ୱେବସାଇଟ୍ରେ ଅପଲୋଡ଼ ହେବ, ତାପରେ 15 ଦିନ ଡିସ୍କସନ୍ ପାଇଁ ସମୟ ମିଳିବ।
ଆଜ୍ଞା ଆଜ୍ଞା।
ସେଇ ସମୟରେ ବହୁତ ଅଧିକରୁ ଅଧିକ ସଚେତନତା ସୃଷ୍ଟି ହେବା ଦରକାର, ଲୋକ ଆସିବା ଦରକାର, ସେ ଡ୍ରାଫ୍ଟକୁ ପଢ଼ିବା ଦରକାର, ତାପରେ ଆଲୋଚନା କରିବା ଦରକାର।
କିନ୍ତୁ ଯଦି ଆମେ ଗାଁ ଗାଁକୁ ଯିବା, ପ୍ରଥମ ପର୍ଯ୍ୟାୟରେ ତ ନିହାତି ଭାବରେ ମହାନଗର ନିଗମ ଏବଂ ପୌରପାଳିକା ପୁରୀର ଯୋଉ ପୌରାଞ୍ଚଳରେ କାର୍ଯ୍ୟକାରୀ ହେବ, କିନ୍ତୁ ଆମେ ଯଦି ଅନ୍ୟାନ୍ୟ ଅଞ୍ଚଳକୁ ଯିବା, ସେଠି କେତେ ସଚେତନତା ଆସିପାରିବ?
ନାଇଁ, ସଚେତନତା ଆସିବ। ଆପଣ ଦେଖନ୍ତୁ, ପଲିଥିନ୍ଟାକୁ ପ୍ରଥମେ ଗୋଟେ ମିନେସ୍ ବୋଲି ଭାବିବାକୁ ପଡ଼ିବ, ନ୍ୟାଚୁରାଲ ଡିଜାଷ୍ଟର ଭଳିଆ ଗୋଟେ ଇଏ ଗୋଟେ ଡିଜାଷ୍ଟର, ମ୍ୟାନ୍ ମେଡ୍ ଡିଜାଷ୍ଟର ବୋଲି ଗ୍ରହଣ କରିବାକୁ ପଡ଼ିବ। ଯେତେବେଳେ ଲୋକ ନିଜେ ବୁଝିବେ, ଆପଣ ଦେଖନ୍ତୁ କଟକ, ଭୁବନେଶ୍ୱର, ପୁରୀରେ ଯେଉଁ ଏବେ ଫ୍ଲଡ୍ ହେଉଛି ଡ୍ୟୁରିଂ this ଅଳ୍ପ ବର୍ଷା ହେଲା ପରେ, ତା ପଛରେ ଗୋଟେ କାରଣ ବୋଲି ପଲିଥିନ୍କୁ କୁହାହେଉଛି। ଆଉ ବିଲିଭ୍ ମି, ଗାଁ ଗୁଡ଼ାକର ଅବସ୍ଥା ବି ବିଶେଷ ଭଲ ନୁହଁ। ଆପଣଙ୍କର ସେଠି ବି କୁଡ଼ କୁଡ଼ ଷ୍ଟାଇରୋଫୋମ୍, କପ୍ସ, ପ୍ଲାଷ୍ଟିକ ପ୍ଲେଟ୍ସ ସେଠି ବି ଗଦା ଗଦା ହେଇକି ଜମା ହେଉଛି, ଯେଉଁଟା ଆପଣଙ୍କର ଅନହାଇଜେନିକ୍ ଏନଭାୟରନମେଣ୍ଟ କ୍ରିଏଟ୍ କରୁଛି। କିନ୍ତୁ ସେଇଟାକୁ ଲୋକ ଆମେ ଏବେ ବି ଭାବୁଛେ ଯେ ସହରରେ ହେଇଗଲେ ହେଇଯିବ, ଗାଁଟା ଗୋଟେ ପାର୍ଟ ମେଜର, ବିଲକୁଲ ରୁଟ୍ ଯିବାକୁ ପଡ଼ିବ।
ରୁଟ୍ ଲେବୁଲକୁ ଯିବାକୁ ପଡ଼ିବ।
ଏଠି everyone is a player here, ମାନେ ସବୁ ଲୋକ ଏଠି ଗୋଟେ ପ୍ଲେୟର।
ହୁଁ ହୁଁ
ଯେ ଗାଁରେ ବ୍ୟବହାର କରୁଛି ପଲିଥିନ୍, ସେ ଯେତେବେଳେ ସହରକୁ ଆସୁଛି ସେ ଭାବୁଛି ମୁଁ ତ ଗାଁରେ ଏଟା ୟୁଜ୍ କରୁଛି, ମୋତେ ତ ପେନାଲ୍ଟି ନାହିଁ, ମୁଁ ସହରରେ ୟୁଜ୍ କଲେ କ'ଣ ହେବ। ମହାରାଷ୍ଟ୍ରରେ ସେମାନେ ସେମିତି 500ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ପ୍ରୋଭିଜନ କରିଛନ୍ତି ତାଙ୍କ ଲରେ।
ଆଜ୍ଞା।
ଇଭେନ୍ ଗୋଟେ ଲୋକଟେ ନେଇକି ଗଲେ ବି ତାଙ୍କର ପେନାଲ୍ଟି ହେବ।
କିନ୍ତୁ ସେ ଯୋଉ ପେନାଲ୍ଟି ପ୍ରୋଭିଜନଟା କେତେ କାର୍ଯ୍ୟକାରୀ ହେଉଛି ଶ୍ରୀଯୁକ୍ତ ପାଣିଗ୍ରାହୀ? ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ସେଇ ଯୋଉ ପେନାଲ୍ଟି ରହୁଛି, ଅନ୍ୟାନ୍ୟ ଦିଗରେ ବି ଯୋଉ ଯୋଜନା ଗୁଡ଼ିକ ହେଇଛି, ବାସ୍ତବିକତା କଣ ସେଟା କାର୍ଯ୍ୟକାରୀ ହେଉଛି?
ନା, ଏପର୍ଯ୍ୟନ୍ତ କାର୍ଯ୍ୟକାରିତା ହେଇନାହିଁ।
ଆଜ୍ଞା।
ଆମ ଆଇନ କାନୁନରେ ଯେଉଁ ବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବା କଥା, ସେ ପ୍ରକାର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ। କିନ୍ତୁ ଲୋକମାନଙ୍କ ଭିତରେ ସଚେତନତାର ଗୋଟେ ଉଦାହରଣ ଦେବାକୁ ମୁଁ ଚାହିଁବି।
ହୁଁ ହୁଁ
ଏବେ ନିକଟରେ ମୁଁ ଗୋଟେ ଆର୍ଟିକଲ ଲେଖିଥିଲି, ଯେଉଁଟା ସମ୍ବାଦପତ୍ରରେ ପ୍ରକାଶିତ ହେଇଥିଲା। ତାର ଟାଇଟଲ ଥିଲା କାଲିର ଆଶୀର୍ବାଦ ଆଜିର ଅଭିଶାପ। ଏଇଟା ପ୍ଲାଷ୍ଟିକ ଉପରେ ହିଁ ଲେଖା ହେଇଥିଲା ଆର୍ଟିକଲଟା, ଟୋଟାଲ ସବୁ ପ୍ରକାର ଦିଗକୁ ବିଚାର କରିକି ଲେଖା ହେଇଥିଲା।
ଆଜ୍ଞା।
ମୁଁ ବହୁତ ଖୁସି ହେଲି ଯେତେବେଳେ ସମଗ୍ର ଓଡ଼ିଶାରୁ, କୋରାପୁଟରୁ ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀରରୁ ଯାଜପୁର, ପୁରୀ ପର୍ଯ୍ୟନ୍ତ ବହୁ ଲୋକଙ୍କର ଫୋନ୍ କଲ୍ ମୁଁ ରିସିଭ୍ କଲି ଏବଂ ସମସ୍ତେ, ଜଣେ ଗୃହିଣୀ ଫୋନ୍ କଲେ ହିଞ୍ଜିଳିକାଟରୁ, ମୋତେ ଖୁସି ଲାଗିଲା। ଏ ବିଷୟରେ ଅନେକ ଲୋକ ସଚେତନ ହେଲେଣି ବର୍ତ୍ତମାନ।
ହୁଁ
ତେଣୁ ଆବଶ୍ୟକତା ରହିଛି ଆକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବାଟା।
ଇମ୍ପ୍ଲିମେଣ୍ଟ କରିବା ପାଇଁ
ସଚେତନତା ତ ଲୋକଙ୍କ ପାଖରେ ଅଛି, କିନ୍ତୁ ଆଉ ଟିକେ ଆବଶ୍ୟକ ହେଉଛି,
ଆଉ କଣ କଣ ଦରକାର, ମାନେ ଆଉ କଣ କଣ ଆମେ ପ୍ରଚେଷ୍ଟା କରିପାରିବା ଏଇ ଯୋଉ ଯେତିକି ଅପସନ୍ସ ରହୁଛି?
ପ୍ରଚେଷ୍ଟା ହେଉଛି। ହଁ, ଏଇ ଯେଉଁ ବିକଳ୍ପ କଥା ବର୍ତ୍ତମାନ ସେଇଟା ଗୋଟେ ଚ୍ୟାଲେଞ୍ଜ।
ହୁଁ
ପ୍ଲାଷ୍ଟିକକୁ ଯଦି ହଠାତ୍ ବନ୍ଦ କରିଦେବା, ଆମକୁ ତା ପୂର୍ବରୁ ତାର ବିକଳ୍ପ ବ୍ୟବସ୍ଥା ମାର୍କେଟରେ ଉପଲବ୍ଧ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର। ଏଥିପାଇଁ ଜଣିଏ ବ୍ୟକ୍ତି ବା କେବଳ ସରକାର ୟାକୁ କରିପାରିବେ ନାହିଁ। NGO ମାନେ ବହୁତ ସବୁ ଜାଗାରେ ଅଛନ୍ତି। ଧରନ୍ତୁ କାଗଜ ଠୁଙ୍ଗା ପ୍ରସ୍ତୁତ ହେବା, SHG self help group ଅଛନ୍ତି, NGO ଅଛନ୍ତି, ଏ ସମସ୍ତଙ୍କୁ ଯେଉଁଟା ନେଟୱାର୍କିଂ କରାଯିବ, ତାହେଲେ ଏ ବାର୍ତ୍ତାଟା ସବୁ ଲୋକଙ୍କ ପାଖରେ ଗ୍ରାସରୁଟ୍ରେ ପହଞ୍ଚି ପାରିବ ଏବଂ ଆକୁ ଆମେ ସଫଳ କରି ଏଇଟା ଗୋଟେ ଆନ୍ଦୋଳନର ରୂପ ନେବ।
ହୁଁ ହୁଁ ଗୋଟେ ଏକ୍ସାମ୍ପଲ, ମୁଁ ସୁରଟରେ ଯେତେବେଳେ ମୁଁ ମଝିରେ ଯାଇଥିଲି ଭେକେସନରେ ଦେଖିଥିଲି, ଆମେ ସେଠି ଯେତେବେଳେ ଆମେ କ୍ଷୀର ପାଉଚ କିଣୁଛେ, ଅଛି କି 10ଟା ଯଦି ପାଉଚ ଆମେ ଦଉଛେ ତାଙ୍କୁ, ସେମାନେ ପ୍ରତିବଦଳରେ ଗୋଟେ କ୍ଷୀର ଦଉଛନ୍ତି।
ଏଇଟା ଖାଲି ଆମେ ଏଇଟା ଆଲୋଚନା କରିଦେଲେ ହେବ ନାହିଁ।
ତ ଏଇଟା ଗୋଟେ ବେନିଫିଟ, ଲୋକମାନେ ସେଇଟା କରୁଛନ୍ତି ବି। ସମସ୍ତଙ୍କ ଘରେ ମୁଁ ଦେଖିଲି ଏଇଟା ହେଇପାରୁଛି। କିନ୍ତୁ ଆମ ଓଡ଼ିଶାରେ ସେମିତି କିଛି ଅପସନ୍ସ ମିଳିବା ଦରକାର କି? ମାନେ ଆଉ କ'ଣ କ'ଣ ଅପସନ୍ସ ଆମେ ଦେଇପାରିବା ଲୋକଙ୍କୁ, ଯାହାଦ୍ୱାରା କି ଲୋକମାନେ ଏଇ ପ୍ଲାଷ୍ଟିକକୁ ଫେରେଇ ଦେବେ ଜାଣି ଜାଣି?
ଦେଖନ୍ତୁ, କେତେଟା କ୍ଷୀର ଦେଖନ୍ତୁ, ତେଲ ଦେଖନ୍ତୁ, ଏଇଭଳି ତରଳ ପଦାର୍ଥ ଯେଉଁ ଜିନିଷ ସପ୍ଲାଏ ହେଉଛି ମାର୍କେଟରୁ ଲୋକମାନଙ୍କୁ, ତାକୁ ତ ବନ୍ଦ କରିହେବ ନାହିଁ।
ଆଜ୍ଞା। ହଁ,
କିନ୍ତୁ ଧରନ୍ତୁ ଏଇ ପ୍ଲାଷ୍ଟିକ ବୋତଲ ଏତେ ପରିମାଣରେ ଆମେ ବର୍ତ୍ତମାନ ବ୍ୟବହାର କରୁଛେ ପାଣି ପିଇବା ପାଇଁ, ସେଗୁଡ଼ାକ କମ୍ ସଂଖ୍ୟାରେ କୁହାଯାଉଛି ଯେ ଭାରତବର୍ଷରେ 90%ରୁ 100ରୁ ମାତ୍ର 10% ରିସାଇକ୍ଲିଂ ହେଉଛି, ବାକି 90% ୱେଷ୍ଟ ହେଇକି ଫୋପଡ଼ା ହେଉଛି।
ତାକୁ କେମିତି ରିସାଇକେଲ କରିହବ?
ହଁ, ସେଇଟା ଲୋକମାନଙ୍କ ସଚେତନତା ସୃଷ୍ଟି କରି ଯେଉଁମାନେ ସେ ବୋତଲ ବ୍ୟବହାର କରୁଛନ୍ତି ବାହାରେ ଫୋପାଡ଼ି ନ ଦେଇ କିଭଳି ଭାବରେ ଆମେ ତାକୁ ପ୍ଲାଷ୍ଟିକକୁ ସମ୍ମିଳିତ ଭାବରେ କଲେକ୍ସନ୍ କରି ରଖିବା ଏବଂ ଯେଉଁମାନେ ଆମଠୁ ଗ୍ରହଣ କରୁଛନ୍ତି ବର୍ଜ୍ୟ ସେମାନଙ୍କୁ ପୃଥକ ଭାବରେ ହ୍ୟାଣ୍ଡ ଓଭର କରିବା, ତାହେଲେ ସେ ଫ୍ୟାକ୍ଟ୍ରିକୁ ଯାଇପାରିବ। ଏ ପ୍ରକାର ବ୍ୟବସ୍ଥା କରାଯିବା ଦରକାର।
ଆଜ୍ଞା,
ଏଥିରେ ଭୁବନେଶ୍ୱର ବିଏମ୍ସିଠୁ ଆରମ୍ଭ କରି ଯେତେ ପୌର ସଂସ୍ଥା ଆମ ରାଜ୍ୟରେ ରହିଛନ୍ତି ସମସ୍ତଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ସେମାନଙ୍କ ତରଫରୁ ପ୍ଲାଷ୍ଟିକ ରିସାଇକ୍ଲିଂ ହେବା ପାଇଁ ପ୍ରୋଭିଜନ କରାଯିବା ଦରକାର, କଲେକ୍ସନ୍ ହେବ ଏବଂ ଅଲଗା ପୃଥକୀକରଣ ହେବ, ତାପରେ କେମିତି ରିସାଇକ୍ଲିଂ ଫ୍ୟାକ୍ଟ୍ରିକୁ ଯିବ ସେଥିପାଇଁ ପଦକ୍ଷେପ ଗ୍ରହଣ କରାଯିବ। ତାଙ୍କ ଲୋକ ତ ନିଜେ।
ସେଥିପାଇଁ ପଦକ୍ଷେପ ନିହାତି ଗ୍ରହଣ କରାଯିବା ଦରକାର। ଶ୍ରୀଯୁକ୍ତ ରଥ, ସେ ପଦକ୍ଷେପ ପାଇଁ ଲୋକଙ୍କୁ କେମିତି ଆଟ୍ରାକ୍ଟ କରାଯିବ, କ'ଣ ସବୁ ଅପସନ୍ସ ରହିବା ଦରକାର, କେମିତି କ'ଣ ଲୋକମାନେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଆଣିକି ପ୍ଲାଷ୍ଟିକ ଗୁଡ଼ିକୁ ଜମା କରିବେ?
ନାଇଁ, ତାର ଦୁଇଟା ଆପ୍ରୋଚ୍ ନିଆଯାଇପାରିବ। ଗୋଟେ ହେଉଛି ଇଣ୍ଡିଭିଜୁଆଲ ଲେବୁଲରେ ଆଉ ଗୋଟେ ଇନଷ୍ଟିଟ୍ୟୁସନାଲ ଲେବୁଲରେ। ଆମେ ବି ବିଭିନ୍ନ ସମୟରେ ବିଭିନ୍ନ ସ୍କୁଲକୁ ଲେଖିଛୁ ଯେ ଆପଣମାନେ ଆପଣଙ୍କ କ୍ୟାମ୍ପସରେ ବନ୍ଦ କରନ୍ତୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକର ବ୍ୟବହାର। ଇନଷ୍ଟିଟ୍ୟୁସନ ମାନେ ଯେତିକ ଆଗେ ପ୍ରଥମେ ସରକାର ନିଜେ କହିବା କଥା, ସରକାର ଯେତିକ ତାଙ୍କର ନିଜର ଇନଷ୍ଟିଟ୍ୟୁସନ ଅଛି, ୱେଷ୍ଟ ସାଇଡ୍ ଆମେନିଟି ସେଣ୍ଟର ଖୋଲନ୍ତୁ, OTDC କୁହନ୍ତୁ, ତାଙ୍କ ନିଜର ପାନ୍ଥନିବାସ କୁହନ୍ତୁ, ସେସବୁଠୁ ଆଗେ ସେମାନେ ପ୍ରଥମେ ହଟେଇ ଦେବା କଥା, ଗୋଟେ ରୋଲ୍ ମଡେଲ ତିଆରି କରିବା କଥା ଯେ ଆମେ ହଟେଇ ଦେଇଛୁ। ତାପରେ ଯେଉଁମାନେ ସବୁ ଅଛନ୍ତି ବିଭିନ୍ନ ଇନଷ୍ଟିଟ୍ୟୁସନରେ, ଫର ଏକ୍ଜାମ୍ପଲ୍ ଆପଣମାନଙ୍କର ସ୍କୁଲରେ, ଆପଣମାନଙ୍କର ଟେମ୍ପୁଲରେ, ଆପଣମାନଙ୍କର ଅନ୍ୟାନ୍ୟ କ୍ଲବ୍ ହାଉସ୍ ଗୁଡ଼ାକରେ, କ୍ଲବ୍ସରେ, ୟୁଥ୍ କ୍ଲବ୍ସ ମାନଙ୍କୁ, ତ ସେମାନଙ୍କୁ ବି ଟ୍ୟାଗ୍ କରାଯାଇପାରିବ ମାନେ ବିଭିନ୍ନ ସଚେତନତା ଅଭିଯାନ ସହିତ, ଯାହାଫଳରେ ସେମାନେ ବି ପର୍ଯ୍ୟାୟକ୍ରମେ ନିଜ ନିଜର ସେଟଅପ୍ରୁ ପଲିଥିନ୍ସ ବା ପ୍ଲାଷ୍ଟିକ୍ସ ୱିଡ୍ର କରିବେ। ସୋ ଇଣ୍ଡିଭିଜୁଆଲ ଲେବୁଲରେ ଆପଣ କାମ କରିପାରିବେ, ଇନଷ୍ଟିଟ୍ୟୁସନ ଲେବୁଲରେ ବି। ଇନଷ୍ଟିଟ୍ୟୁସନ ଲେବୁଲରେ ବେଶୀ ସହଜ, କାରଣ ସରକାର ଚାହିଁଲେ ଯଦି ଗୋଟେ ଲେଟରଟେ ଲେଖିବେ, ଗୋଟେ ରିକ୍ୱେଷ୍ଟ କରିବେ, ବହୁତ ଲୋକ ତାକୁ ୱିଡ୍ର କରିଦେବେ, ବହୁତ ସହଜ କାମଟିଏ।
ତ ନିହାତି ଭାବରେ ଯୋଉ ପ୍ରକ୍ରିୟା ହେବ ଆଗାମୀ ଦିନରେ ଏବଂ ଯୋଉ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ଏତେ ବଡ଼ ପଦକ୍ଷେପ ନିଆଯାଉଛି, ଆପଣ ଜଣେ ସାମାଜିକ କର୍ମୀ ହିସାବରେ କ'ଣ ଆପଣଙ୍କର ରୋଲ ରହୁଛି ଏ ଜାଗାରେ, ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ନା, ଆମେ ତ ଏପର୍ଯ୍ୟନ୍ତ କହିଛୁ, ସେ କ୍ୟାମ୍ପେନ୍ ଚଲେଇ ରଖିଛୁ, ବହୁତ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ସେମାନେ କଟନ୍ ବ୍ୟାଗ୍ ୟୁଜ୍ କରନ୍ତୁ ବୋଲି। ଇଣ୍ଟରେଷ୍ଟିଂ ଆମ କ୍ୟାମ୍ପେନ୍ ଅଛି ଯେ ଆମେ କଟନ୍ ବ୍ୟାଗ୍କୁ ଧରିକି ଲୋକ ଫଟୋ ଉଠାଉଛନ୍ତି, ନିଜ ଟାଇମ୍ ଲାଇନ୍ରେ ପକାଉଛନ୍ତି, ଅନ୍ୟକୁ ଚ୍ୟାଲେଞ୍ଜ କରୁଛନ୍ତି ତମେ ବି ତମର ଦେଖାଅ ବୋଲି, which is gradually gradually getting
ଯୋଉଟା କି ଆମେ ଅନ୍ୟ କଣ୍ଟ୍ରିରେ ଦେଖୁଛେ, ସେମାନେ କଟନ ବ୍ୟାଗ ଧରିକି ଆସୁଛନ୍ତି ମଧ୍ୟ, ଯେତେବେଳେ ଆସୁଛନ୍ତି ଆମ ଦେଶକୁ କଟନ ବ୍ୟାଗ ଧରିକି ଆସୁଛନ୍ତି।
ଆସୁଛନ୍ତି ବିଲକୁଲ। ଆମର ବି ଲୋକ ଆରମ୍ଭ କଲେଣି, କିଛି କିଛି ବିହେଭିୟର ଚେଞ୍ଜ ହେଉଛି, ବଟ୍ ସେଟା ଗୋଟେ ବହୁତ ଛୋଟିଆ ଏଫର୍ଟ, ଏଥିରେ ଆହୁରି ବହୁତ ଲୋକ ଯୋଡ଼ି ହେବା ଦରକାର। ତାପରେ ଇଣ୍ଟରେଷ୍ଟିଂ ହେଉଛି ଆମେ ଯଦି ସ୍କୁଲମାନଙ୍କୁ ଟାର୍ଗେଟ୍ କରିବା, ମାନେ ଯେଉଁ ଅଛନ୍ତି ସ୍କୁଲର ପିଲାମାନେ, ତାଙ୍କୁ ଆମେ ପଲିଥିନ୍ ବିଷୟରେ, ତାର ଅପକାରିତା ବିଷୟରେ, ପଲିଥିନ୍ର ବ୍ୟବହାରର ଅପକାରିତା ବିଷୟରେ ବୁଝିବା, ତାହେଲେ ବହୁତ ଲୋକ ଆହୁରି ଆଗକୁ ଯୋଡ଼ି ହେବେ। ସୋ ଯେଉଁମାନେ ଛୋଟ ପିଲା, ଯେଉଁମାନେ ଆଗକୁ ଏ ବିଷୟରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବା ଯାଉଛନ୍ତି, ଯେଉଁମାନଙ୍କ ପାଇଁ ଆମେ ପୃଥିବୀଟାକୁ ଛାଡ଼ିକି ଯାଉଛୁ, ସେମାନେ ଯଦି ଆଗକୁ ଆସିବେ, ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେବେ, ତାହେଲେ ପଲିଥିନ୍ର ବ୍ୟବହାରକୁ ବହୁତ ମାତ୍ରାରେ ରୋକାଯାଇପାରିବ।
ଆଜ୍ଞା, ତ ସଚେତନତା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନା କରିଥିବାରୁ।
ବିଲକୁଲ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଷ୍ଟୁଡିଓରେ ଆଲୋଚନା କରିଥିବାରୁ। ତ ଗୋଟେ କଥା ହେଲା କି ପଦକ୍ଷେପ ନିଆଯାଉଛି, ସରକାର ମଧ୍ୟ ତାଙ୍କ ତରଫରୁ ପ୍ରୟାସ କରୁଛନ୍ତି, କିନ୍ତୁ ନିଜ ତରଫରୁ ବି ସଚେତନତା ଆବଶ୍ୟକ। ଯେଉଁ ପଇସା ଦିଅ ପ୍ଲାଷ୍ଟିକ ଦିଅ ଆଉ ପଇସା ନିଅ, ଏଇ ଯୋଉ କ୍ୟାମ୍ପେନିଂଟା ଆରମ୍ଭ କରାଯାଉଛି, ତା ସହିତ ଆପଣମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୁଅନ୍ତୁ, ଯାହାଦ୍ୱାରା କି ଆମ ପରିବେଶକୁ ମଧ୍ୟ ଆମେ ନିଜେ ଚାହିଁଲେ ପ୍ରଦୂଷିତ ହେବାରୁ ରୋକିପାରିବା। ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।